ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି କରିବା ଦ୍ୱିତୀୟ ଘାଣ୍ଟ। ତା ପାଇଁ ମୁଁ ସବୁ ପ୍ରକାର ପରିବା ନେଇ ଆସିଛି, ସ୍କ୍ରିନ୍ରେ ଦେଖୁଛନ୍ତି। ଏଇ ଘାଣ୍ଟଟା ବହୁତ ସୁନ୍ଦର ଲାଗେ। ମୁଁ ବର୍ଷକୁ ସତ କଥା କହୁଛି ଚାହିଁ ରହିଥାଏ ଏଇ ଘାଣ୍ଟଟା କେବେ ହେବ। ତାପରେ ଜିରା ଗୁଣ୍ଡ କରିଦେଲି। ପରିବାକୁ ପୁରା ଛୋଟ ଛୋଟ କାଟି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ସାଇଜରେ କାଟି ଦେଇଛି। ସ୍କ୍ରିନ୍ରେ ଦେଖିପାରୁଥିବେ।
ସେଥିରେ ପଟ୍ଟନାୟକ ଦାସ ଦେଇଥିଲେ କନଫର୍ମ ହେଇକି ତାଙ୍କୁ ଟିକେ ପଚାରିଦିଅ। ପଚାରିଦେଲା ପରେ ଏଇ ଏନ୍ଓସିଟା
ପରିବା କାଟି ସାରିଲା ପରେ ମଟର ଆଉ କାବୁଲି ଚଣା ଆଉ କଳା ବୁଟକୁ ଟିକେ ସିଝେଇ ଦେଲି। ତା ପରିବାକୁ ଟିକେ ଭାଜି ଦେଉଛି। ଭାଜିଦେଲେ ତରକାରୀର ଟେଷ୍ଟ ଅଧିକା ଭଲ ରହିବ। ଏପଟେ ଆଉ ଗୋଟେ କଢ଼େଇ ବସି ଭାଜି ଦେଉଛି, କାହିଁକିନା ମୋତେ ଜଲ୍ଦି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏବେ ମୁଗ ଆଉ ସେ ଫାଳ ବୁଟକୁ ଭାଜିଦେଲି। ତାପରେ ତେଲ ଗରମ କଲି, କଟା ମସଲା ପକାଇଲି। ଟିକେ ହେଲା ପରେ ପିଆଜ ପକାଇଲି, ପିଆଜ ଆଉ ଟମାଟୋ ପକାଇଲି। ଫୁଟଣ ବି ପକାଇଛି ସାଙ୍ଗମାନେ, କିନ୍ତୁ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତାପରେ ଟିକେ ପିଆଜ ହେଇଗଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ପକାଇକି ତାକୁ ଅଦା ରସୁଣ ପେଷ୍ଟ ପକାଇଲି। ତାପରେ ଭଲସେ ତାକୁ କଷିଲି। ମସଲା ଭଲ ଭାଜିବା ପାଇଁ ଟିକେ ପାଣି ପକାଇଲି, କଞ୍ଚା ସ୍ମେଲ୍ ହେବନି। ତାପରେ ଘୋଡ଼େଇ ଦେଲି ତାକୁ। ଏ ଦେଖନ୍ତୁ, ଆମର ବଢ଼ିଆ ସୁନ୍ଦର ସେ ମସଲା କଷି ହେଇଯାଇଛି। ତାପରେ ଯେଉଁ ଭାଜି ରଖିଥିଲି ପରିବାକୁ ସବୁ ପକାଇଲି। ତାପରେ ତାକୁ ଚଲେଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ତାକୁ ଘୋଡ଼େଇ ଦେଲି। 5 ମିନିଟ୍ ପରେ ଦେଖନ୍ତୁ ଏମିତି ହେଇଯାଇଛି, ଟିକେ ଟିକେ ପାଣି ବି ବାହାରି ଯାଇଛି ପରିବାରୁ। ତାପରେ ସିଝେଇ ରଖିଥିବା ସବୁ ବୁଟ ତାକୁ ପକାଇଲି। ତାପରେ ନଡ଼ିଆ ଖଣ୍ଡକୁ ପକାଇଲି, ସେଇ ଭିତରେ ସିଝିଯିବ। ତାପରେ ଗରମ ପାଣି ପକାଇଲି। ଗରମ ପାଣି ପକାଇଲେ ତରକାରୀର ଫ୍ଲେଭର୍ ବହୁତ ଭଲ ଆସିବ, ତେଣୁ ଗରମ ପାଣି ହିଁ ପକାଇବେ। ତାପରେ ଓଉ ପକାଇଲି ଟିକେ ସିଝିଲା ପରେ। ତାପରେ ମୁଗ ଆଉ ସେଇ ଫାଳ ବୁଟକୁ ପକାଇଲି। ଏ ଦେଖନ୍ତୁ, ସିଝି ଆସିଲାଣି। ଆଉ ଅଳ୍ପ ଯାହା ସିଝିବାକୁ ବାକି ଅଛି। ତାକୁ ଗରମ ପାଣି ଆଉ ଟିକେ ଦେଇ ସିମ୍ରେ ତାକୁ ବସେଇଦେଲି। ଏ ଦେଖ, ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ। ତାପରେ ନାଡ଼ି ପକାଇଦେଲି, ନଡ଼ିଆ କୋରା ପକାଇଦେଲି। ଦେଖନ୍ତୁ କେତେ ସ୍ୱାଦିଷ୍ଟ ଦେଖାଯାଉଛି, କେତେ ସୁନ୍ଦର ବି ହେଇଛି। ଘିଅ ପକାଇଦେଲି, ଫ୍ଲେଭର୍ ଭଲ ଆସିବ ବୋଲି। ତାପରେ ଜିରା ଗୁଣ୍ଡ ଯେଉଁ କରିଥିଲି ତାକୁ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତାପରେ ଧନିଆ ପତ୍ର ପକାଇଦେଲି। ସେସବୁ ଗରମ ମସଲା ଆଉ ନଡ଼ିଆ କୋରା ପକାଇକି ରେଡ଼ି କରିଦେଲି। ସାଙ୍ଗମାନେ, ଆପଣଙ୍କୁ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ।